ଜମନକିରା ବ୍ଲକ ସଦର ମହକୁମାରେ ଆଜି ମୋଦିକେୟାର ଡିଷ୍ଟ୍ରିବ୍ୟୁସନ ପଏଣ୍ଟ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହୋଇଯାଇଛି। ଏହି ଦୋକାନ ହେବା ଦ୍ୱାରା ଏହି ଅଞ୍ଚଳରେ ଥିବା ପଞ୍ଜୀକୃତ ଗ୍ରାହକମାନେ ସୁଲଭ ମୂଲ୍ୟରେ ଶସ୍ତାର ସାମଗ୍ରୀ ପାଇପାରିବେ। ଏହି କମ୍ପାନୀର 700ରୁ ଅଧିକ ସାମଗ୍ରୀ ଥିଲାବେଳେ ମୁଖ୍ୟତଃ wellness, skin care, personal care, home care, laundry care, ration ସାମଗ୍ରୀ, ଅଟୋ କେୟାର, ଲାଇଫଷ୍ଟାଇଲ୍, କୃଷି ଆଦି ବିଭିନ୍ନ ବିଭାଗର ସାମଗ୍ରୀ କମ୍ପାନୀ ଉତ୍ପାଦିତ କରି ରିହାତି ଦରରେ ଉପଲବ୍ଧ କରାଉଛି। ଆଜି ଏହି ପରିପ୍ରେକ୍ଷୀରେ ଜମନକିରାର ପ୍ରତିଷ୍ଠିତ ବ୍ୟକ୍ତି ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବୀନ୍ଦ୍ର ପ୍ରସାଦ ଦାନୀଙ୍କ ଧର୍ମପତ୍ନୀ ଶ୍ରୀମତୀ ବିଜୟଲକ୍ଷ୍ମୀ ଦାନୀଙ୍କ ପ୍ରୟାସରେ ଏକ ଡିଷ୍ଟ୍ରିବ୍ୟୁସନ ପଏଣ୍ଟର ଶୁଭ ଉଦ୍ଘାଟନ ଶ୍ରୀ ଦାନୀଙ୍କର କରକମଳରେ ହୋଇଯାଇଛି। ଏହି କମ୍ପାନୀର ସାମଗ୍ରୀ ସୁଲଭ ଓ ଶସ୍ତାରେ ପାଇବାକୁ ହେଲେ ଆଧାର କାର୍ଡ଼ ଜମା କରି ନିଃଶୁଳ୍କ ଯୋଡ଼ି ହୋଇପାରିବେ ବୋଲି ଶ୍ରୀମତୀ ଦାନୀ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ରୁ ଶ୍ରୀମତୀ ସୁଚରିତା ନାଥ ଯୋଗଦେଇ କମ୍ପାନୀର ସାମଗ୍ରୀ ସବୁକୁ ପରୀକ୍ଷଣ କରି ପ୍ରମାଣ କରି ଦେଖାଇଥିଲେ କିପରି ଅନ୍ୟ ସାମଗ୍ରୀ ଅପେକ୍ଷା ଏହା ଶ୍ରେୟସ୍କର ବୋଲି। ପୂର୍ବରୁ ଯେଉଁ ଗ୍ରାହକମାନେ ସାମଗ୍ରୀ ବ୍ୟବହାର କରିଛନ୍ତି, ସେମାନେ ନିଜ ଅଭିଜ୍ଞତା ବଖାଣିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଯୋଗଦାନ କରିଥିଲେ। ଶେଷରେ ପ୍ରଜ୍ଞା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।